ଥାନାକୁ ଯାଇପାରିବିନି, ପହଞ୍ଚି ପାରୁନି, ହାତ ଟେକିଦେଲି, ଅସୁବିଧା ହେଇଗଲା। ଆପଣ ଯଦି ଯାଇପାରୁନାହାନ୍ତି, ମୁଁ ନେଇଯିବି କି କୁହନ୍ତୁ? ଆପଣଙ୍କୁ ଡର ଲାଗୁଛି ନା ଆପଣ ଏଥିପାଇଁ ଯାଉନାହାନ୍ତି କାଳେ ଆପଣଙ୍କର ପୁରୁଣା କେସ୍ ରିଓପନ ହେଇଯିବ? ଆପଣ ସେଇ ଲୋକମାନଙ୍କୁ ବୋକା ବନଉଛନ୍ତି ଯାହା ଯୋଗୁ ଆପଣଙ୍କର ଚୁଲି ଜଳୁଛି। ଟିକେ ଲାଜ ନାହିଁ? ଛି। ଖଳନାୟକ ଜଣେ କହିଲେ ଷ୍ଟାଫ ମାନଙ୍କୁ ଧମକ ଆସୁଛି। ଆଜ୍ଞା, ଦିଟା ଏଡିଟର, ଗୋଟେ ଡ୍ରାଇଭରର ଷ୍ଟାଫ, ସେମାନଙ୍କୁ ଯଦି ଧମକ ଆସୁଛି, ତାମାନେ ଗୋଟେ କୋଟି ଟଙ୍କାରୁ ସେମାନେ କିଛି ଖାଇଛନ୍ତି କି? ଆଉ ତମ ମାନେ ଘରେ ବସିଛ, ଯଦି ତମ ଷ୍ଟାଫ ମାନଙ୍କୁ ଧମକ ଆସୁଛି, ଠିକ ଅଛି, ତମେ ଯାଇପାରିଲନି, ତମ ଷ୍ଟାଫ ମାନେ କାହିଁ ଯାଉନାହାନ୍ତି? ସେମାନଙ୍କୁ ବି ପଠାନ୍ତୁ ନା, ସେମାନେ ଯାଇ କମ୍ପ୍ଲେନ କରିପାରିବେ ନା। ତାଙ୍କର ବି କିଏ ଗୋଡ ହାତ ଭାଙ୍ଗିଦବା ପାଇଁ କହିଦଉଛି? ଭାଇ, ମିଛ ଟିକେ ବାଗେଇକି କୁହ ଆଉ ଏଇ ମିଛର ପ୍ରମାଣ ମାଗିବ। ନହେଲେ ଗୋଟେ ଭଲ କଣ୍ଟେଣ୍ଟ ରାଇଟରଟେ ଖୋଜ, ଯିଏକି ଭଲସେ ଲେଖିବ, ତାପରେ ତମ ଗୋଟେ କଣ୍ଟେଣ୍ଟଟା ଲେଖିକି କ୍ରିଏଟ କରିବ। ମନ ଇଚ୍ଛା କ୍ରିଏଟ କରିଦେଲେ ଭୁଲ ଭାଲ ହେଇଯିବ, ଫ୍ୟୁଚରରେ ହଇରାଣ ହେଇଯିବେ। ଆପଣ କହୁଛନ୍ତି ଆପଣ ପୋଲିସ ଆଉ ଏସପି ଡିଏସପି ଙ୍କ ଅଫିସ ଯାଇପାରିବେନି, କିନ୍ତୁ ଆପଣ ପ୍ରଶାସନ ଆଉ ମିଡିଆର ସାହାଯ୍ୟ ନେଇପାରିବେ ଭିଡିଓ ବନେଇକି। ଏମିତି କିଛି କୋର୍ଟର ରୁଲ ଅଛି କି ପ୍ରଶାସନ ଆଉ ମିଡିଆଙ୍କ ଦ୍ଵାରା ତମର ହେଲ୍ପ ହେଇଯିବ? କଥା ଛାଡନ୍ତୁ। ଆପଣ ଗୋଟେ କଥା କହିଲେ ଯେ ମୁଁ କାଲି ଥିବି ନଥିବି। ଆଜ୍ଞା, ଆଜି ହଉଛି ବଡ ଦିନ, 25 ତାରିଖ। ଯଦି 26 ତାରିଖକୁ ଆପଣ ରହିଲେ, ଆପଣ ଯୋଉ ଲୋକଟା ଠାରୁ ପଇସା ନେଇଥିଲେ 50 ଲକ୍ଷ ଟଙ୍କା, ସେଇଟା ଆପଣ କାଲି ସକାଳେ ଫେରେଇ ଦେବେ? ଏସପି ଡିଏସପିଙ୍କ ଅଫିସ ତମେ ଯାଇପାରିବନି, କଣ ପାଇଁ ଯାଇପାରିବନି? ଯାଉନ। ତାଙ୍କ ଅଫିସ ବନ୍ଦ ଅଛି କି? ତାଲା ଅଛି କି? ନାଇଁ ଆଜ୍ଞା, ସେମାନେ ମୂର୍ଖ ନୁହନ୍ତି। ସେମାନେ ପାଠ ସାଠ ପଢିକି ଶିକ୍ଷିତ ହେଇକି ଜବ୍ କରିଥାନ୍ତି ଆଉ ସେମାନେ ପ୍ରତ୍ୟେକଟି ମିଛକୁ ଚୁଟକିରେ ଧରି ପାରନ୍ତି। ଲୋକ ମୁହଁ ଦେଖିଲେ ସେମାନେ ଜାଣିଯିବେ କୋଉଟା ଠିକ, କୋଉଟା ଭୁଲ।